ଆମର ହୀରାକୁଦର ଆଜିର ଯାହା ଲେବୁଲ୍ ଅଛି 615.10 ଫିଟ୍। ତ ତାର ପାଖାପାଖି 47% ଆମେ ପାଇଲେଣି ରିଜର୍ଭେସନ୍, ସରି, ରିଜର୍ଭର ଫିଲ୍ଅପ୍ ହେଲାଣି। ଯେହେତୁ ଆମେ ଫାଷ୍ଟ ସ୍ପେଲ୍ ମୌସୁମୀରେ ଏବେ ଜଷ୍ଟ ଆମେ ପାଇଛେ, ଆଗକୁ ଆହୁରି ବହୁତ ଗୁଡ଼ିଏ ସ୍ପେଲ୍ ପାଇବା, ସେଥିପାଇଁ ଆମକୁ ରିଜର୍ଭର ମ୍ୟାନେଜମେଣ୍ଟ କରିବାକୁ ପଡ଼ୁଛି। ସେଥିପାଇଁ ଆମେ ଯେମିତି ମୁଁ ଆଗରୁ ଗତକାଲି ଏବଂ ତା ପୂର୍ବଦିନ ବି କହିଥିଲି, ଆମକୁ ଚାରିଟା ଗେଟ୍ ଆଜି ସକାଳ 11ଟା ବେଳେ ଖୋଲିବୁ। ଆଜି ସକାଳେ ଚାରିଟା ଗେଟ୍ ଖୋଲା ହେଇଛି। ଗେଟ୍ ନମ୍ବର ଲେଫ୍ଟ ସାଇଡ଼୍ରେ 7, 8, 9 ଆଉ ରାଇଟ୍ ସାଇଡ଼୍ରେ 46 ନମ୍ବର। ତ ଏଇ ଚାରିଟା ଗେଟ୍ରେ ଆମେ ପାଖାପାଖି 64,000 କ୍ୟୁସେକ୍ସ ଜଳ ଛାଡ଼ୁଛୁ ତଳକୁ। ସେକେଣ୍ଡ, ତା ଛଡ଼ା ଆମର ଯେଉଁ ଅଛି ପାୱାର ହାଉସ୍, ତା ଦେହରୁ ପାଖାପାଖି 25,000 କ୍ୟୁସେକ୍ ଆଉ ଇରିଗେସନ୍ 5,000 କ୍ୟୁସେକ୍, ଏମିତି ଟୋଟାଲ 94,000 କ୍ୟୁସେକ୍ସ ଜଳ ଆମେ ବର୍ତ୍ତମାନ ରିଜର୍ଭରରୁ ବାହାରକୁ ଛାଡ଼ୁଛେ। ସେଥିରୁ 5,000 କ୍ୟୁସେକ୍ ଯାଉଛି କେନାଲରେ, ଯେଉଁଟା ତଳକୁ ଆସୁନାହିଁ। ବାକି 90,000 କ୍ୟୁସେକ୍ ଆମେ ବର୍ତ୍ତମାନ ଆରମ୍ଭ କରିଛେ ମହାନଦୀରେ ଛାଡ଼ିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଆମେ ଚିନ୍ତା କରୁଛୁ ଆଉ କିଛି ଡିପ୍ଲିସନ୍ କରିବା, ରିଜର୍ଭର ଆମେ ବହୁତ ଉପରେ ଅଛେ, ତେଣୁ ଆଉ ଆଜି ସନ୍ଧ୍ୟାରେ 3ଟାରୁ 4ଟା ଭିତରେ ଆମେ ଆଉ ଛଅଟା ଗେଟ୍ ଖୋଲିବା ପାଇଁ ପ୍ଲାନ୍ କରୁଛୁ। ତା ଦ୍ୱାରା ଆଉ 90,000 କ୍ୟୁସେକ୍ସ ଜଳ ଅଧିକ ପ୍ରବାହିତ ହେବ। ତ ମୋଟ ସନ୍ଧ୍ୟା ସୁଦ୍ଧା ତ ଆମେ ଆଶା କରିବା ହୀରାକୁଦରୁ 1,80,000 କ୍ୟୁସେକ୍ସ ଜଳ ଆମେ ତଳକୁ ନିଷ୍କାସନ କରିବୁ। ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, ଆମେ ମୁଣ୍ଡଳିରେ ବର୍ତ୍ତମାନ ଯାହା ଆମର 11ଟା ବେଳେ ଥିଲା ଡାଟା, 2,24,000 କ୍ୟୁସେକ୍ ଜଳ ପାଉଛୁ। ତା ଉପର ମୁଣ୍ଡରେ ଆମର ଯେମିତି ବରମୂଳ, ଖଇରମାଳରେ ଆମର ଇନଫ୍ଲୋ କମିଗଲାଣି, ସେଠି ପାଖାପାଖି 80,000କୁ ଖସି ଆସିଲାଣି। ତ ହୀରାକୁଦର ଯାହା ଆମେ ଜାଣିଛେ, ପହଞ୍ଚିବା ପାଇଁ ଜଳ ଲାଗିବ ପାଖାପାଖି 36ରୁ 48 ଘଣ୍ଟା ମୁଣ୍ଡଳି ପାଖରେ। ତା ଭିତରେ ଏଠି ଆମର ଯାହା ଡିସଚାର୍ଜ ଅଛି 2,24,000, ସେଟା କମିକି 50,000କୁ ପଳେଇ ଆସିଥିବ। ତେଣୁ ଓଭରଅଲ୍ ଆମେ ମୁଣ୍ଡଳିରେ 2 ଲକ୍ଷ 2.5 ଲକ୍ଷ କ୍ୟୁସେକ୍ ଭିତରେ ଜଳ ପ୍ରବାହିତ ହେବ, ଯେଉଁଟାକି ଫ୍ଲଡ୍ର ଲେବୁଲରୁ ବହୁତ ତଳେ। ତେଣୁ ଏଇଆ ଆମର ବର୍ତ୍ତମାନର ଅଛି ସିଚୁଏସନ୍ ପ୍ଲାନିଂ।
ଆଗକୁ ବି ତ ସାର୍ ଲଘୁଚାପ ଦେଖାଉଛି।
ଆକ୍ଚୁଆଲି ଆମେ ଆଇଏମ୍ଡିରୁ ତ ଯାହା ଅପଡେଟ୍ ପାଇଛୁ ଆଜି ସକାଳ ସୁଦ୍ଧା, 13 ତାରିଖ ପରେ କିଛି ସେମାନେ ପ୍ରେଡିକ୍ସନ୍ ଦେବେ, ଏଯାଏଁ ଦେଇନାହାନ୍ତି। ତେଣୁ ଆମ ପାଖରେ ବର୍ତ୍ତମାନ ଆଜି 9 ତାରିଖ ହେଇଛି, 13 ତାରିଖ ଆହୁରି 4 ଦିନ ଅଛି। ତା ଭିତରେ ଆମେ ଏଇ ରିଜର୍ଭରକୁ ନେଇ ଆସିବୁ ଗୋଟେ ଷ୍ଟେବୁଲ ଅବସ୍ଥାକୁ, ସୋ that ଯଦି ବି ହୁଏ ଫର୍ଦର ଲଘୁଚାପ, ଆମେ ଆଉ କିଛି ଜଳକୁ ହୀରାକୁଦରେ ଅଟକେଇ ଦେଇପାରିବୁ। ତେଣୁ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ସେଇଟା ହିଁ ଆମର ଜେନେରାଲ ପ୍ରୋସିଜିଓର। ଆମେ ଯେତେବେଳେ ଅଫ୍ ସିଜନ୍ ଥାଏ, ଆମେ କିଛି ଡିପ୍ଲିଟ୍ କରିଦେଉ, ରିଜର୍ଭରୁ କମେଇ ଦେଉ। ଯେତେବେଳେ ଅଧିକ ଲଘୁଚାପ ଥାଏ, ବର୍ଷା ଆଶା କରାଯାଇଥାଏ, ଆମେ କିଛି ଅଧିକ ପାଣି ଷ୍ଟୋର କରିକି ଫ୍ଲଡ୍ର ପ୍ରକୋପଟାକୁ ହ୍ରାସ କରିଦେଉ। ତେଣୁ ସେଇଆ ଆମର ବର୍ତ୍ତମାନ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ଅଛି।
ସାର୍, ବନ୍ୟା କୋଉଠି କଣ ପରିସ୍ଥିତି?
ବନ୍ୟା ପରିସ୍ଥିତି ବର୍ତ୍ତମାନ ନାହିଁ। ଯାହା ମୁଁ ଆପଣମାନଙ୍କୁ ଦେଖୁଛି, ଡାଟା ମୋ ପାଖରେ ଅଛି, ରାଜ୍ୟରେ ପ୍ରାୟ ବର୍ଷା ନାହିଁ। ଓଭରଅଲ୍ 17 ମିଲିମିଟର ବର୍ଷା ହେଇଛି, ଯେଉଁଟାକି ନେଗ୍ଲିଜିବୁଲ୍। ସେମିତି ଆମର ରିଭର ବେସିନ୍ରେ ବି ନାହିଁ କେଉଁଠି ବର୍ଷା, ସବୁ 1 to 4 millimeter maximum ହେଇଛି ବୈତରଣୀରେ। ତେଣୁ 50 ମିଲିମିଟରରୁ ଅଧିକ ବର୍ଷା ହେଲେ we BCom careful, ଆମେ ଯତ୍ନବାନ ହେବାକୁ ପଡ଼ିବ। ସେମିତି ପରିସ୍ଥିତି ବର୍ତ୍ତମାନ ଆମର ଏଠି ନାହିଁ, ରାଜ୍ୟରେ କିଛି ନାହିଁ। ନାଇଁ, ଆକ୍ଚୁଆଲି ମହାନଦୀ ଛଡ଼ା ବର୍ତ୍ତମାନ ତ ଅନ୍ୟ କେଉଁଠି ନାହିଁ ଜଳପତନ ବୃଦ୍ଧି ପାଇବାର ଆଶଙ୍କା କିଛି, ସେମିତି ଫୋରକାଷ୍ଟିଂ ନାହିଁ। ଯେତେବେଳେ ଆମେ ଆଇଏମ୍ଡିରୁ କିଛି ପାଇବୁ ରେନଫଲ୍, ଯେ ଆଗାମୀ 3 ଦିନରେ କେତେ କ'ଣ ବର୍ଷା ହେବ, ତାକୁ ଆମେ ଗୋଟେ ଆକଳନ କରିବୁ ଆମର ପ୍ଲାନିଂ ୟୁନିଟ୍ ସହିତ ବସିକି। ତାପରେ ଆମେ ଦେଖିବା କେଉଁଠି ନଦୀରେ କ'ଣ କେତେ ଆସିବ ଜଳପ୍ରବାହ, ତାକୁ ଦେଖିକି ପ୍ରସ୍ତୁତ ହେବୁ। ଆକ୍ଚୁଆଲି କାଲି ଯେଉଁ ମିଟିଂ ହେଇଥିଲା, ସେଇଟା ଆମର ସିଡବ୍ଲ୍ୟୁସିଙ୍କ ଅଧ୍ୟକ୍ଷତାରେ ହେଇଥିଲା, ଆପଣମାନେ ଜାଣିଛନ୍ତି, ତା ବିଷୟରେ ବି ଆପଣ ରିପୋର୍ଟିଂ କରିଛନ୍ତି। ସେଇଟା ସେମାନେ ସବୁ ବେସିନ୍ ପାଇଁ କରୁଛନ୍ତି, ଫ୍ଲଡ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍ ବୋଲି। ସୁବର୍ଣ୍ଣରେଖା ପାଇଁ କରିବେ, ବ୍ରହ୍ମପୁରରେ କରିବେ, ସାଉଥରେ ଆମର କରିବେ ବଂଶଧାରା ପାଇଁ, ଆଉ ମହାନଦୀ କାଲି କରାହେଲା। ତ ସେ ଆଚ୍ଛା ହଉ। ତ ଆମର ଆପଣମାନେ ଯେଉଁ ଭାବୁଛନ୍ତି ଯେ ଡାଟା ସେୟାରିଂ ହେଉନି, ଏସବୁ ଅସୁବିଧା, ସେମିତି କିଛି ଅସୁବିଧା ନାହିଁ। ମୁଁ ଯାହା ବୁଝୁଥିଲି, ଆମର ପାଖାପାଖି ଆଠଟା ଷ୍ଟେସନରେ ଛତିଶଗଡ଼ରେ ଆମର ସବୁ ଯାଇକି ରହିଛନ୍ତି ଅଫିସିଆଲ ଷ୍ଟାଫ୍। ସେଥିରୁ ଆମର ଜାଗା ଗୁଡ଼ା ହେଲା ଘୋରାରୀ, ନନ୍ଦଘାଟ, ସେରୁନାରାୟଣ, ଚମ୍ପା, ସରିଡିହି, ତାରାପୁର, ଦେଗାଁ, ଖେରୁଆଲ। ତ ଏଥିରେ ଆମର ପାଖାପାଖି 21 ଜଣ ଷ୍ଟାଫ୍ ଯାଇକି ଷ୍ଟେସନ ହେଇଛନ୍ତି। ସେଠି ଯେଉଁ ଗେଜ୍ ଅଛି, ଯେଉଁଠି ରିଡ଼ିଂ ନିଆହେଉଛି, କେତେ ପାଣି ଆମକୁ ତଳକୁ ଆସୁଛି, ସେମାନେ ବି ଆମକୁ ମେଜରମେଣ୍ଟ କରିକି ଜଣାଉଛନ୍ତି। ତେଣୁ ଆମେ ତାଙ୍କଠୁ କୌଣସି ଏମିତି ଅସୁବିଧା ନାହିଁ ଇନଫର୍ମେସନ୍ ପାଇବାରେ ବର୍ତ୍ତମାନ ପାଇଁ। ଏଭ୍ରି ଇୟର୍ ଆମେ ଆମର ନିଜର ଇଞ୍ଜିନିୟର ବି ସେଠି ଯାଇ ଷ୍ଟେସନ କରୁ ଝାଡ଼ଖଣ୍ଡରେ ଆମେ ଛତିଶଗଡ଼ରେ, ସୋ that ଆମେ ଏକ୍ଜାକ୍ଟ ଆକୁରେଟ୍ ଡାଟା ଆମକୁ ମିଳିପାରିବ ଫ୍ଲଡ୍ ବିଷୟରେ।
ଚର୍ଚ୍ଚା ଅଛି ଯୋଉ ଗେଟ୍ ଖୋଲିଦେଲେ ସାର୍, ଯୋଉ ଗେଟ୍ ଗୁଡ଼ା ଖୋଲିଦେଲେ ସେ ଅସୁବିଧା କଣ ହବ? ବର୍ମାର ଗେଟ୍ ସବୁ।
ନା, ଏବେ ତ କିଛି ଅସୁବିଧା ହେଇନାହିଁ, because ଆମେ 2.5 ଲକ୍ଷ ଭିତରେ ପାଇଲେ ଇନଫ୍ଲୋ, ଆଉ ଆମର ରିଜର୍ଭର ବହୁତ ଖାଲି ଥିଲା। ବର୍ତ୍ତମାନ ବି ଇନଫ୍ଲୋ କମିଗଲାଣି ଲକ୍ଷେ 30-40 ହଜାର କ୍ୟୁସେକ୍କୁ, ତେଣୁ ଆହୁରି କମିଯିବ।
ତେଣୁ ବର୍ତ୍ତମାନ ସେମିତି କିଛି ବନ୍ୟା କିମ୍ବା ଇଏ ପରିସ୍ଥିତି ନାହିଁ, କିନ୍ତୁ ରିଜର୍ଭର ଅପରେସନ ପାଇଁ ବି ସେମାନଙ୍କ ଯେଉଁ ଗେଟ୍ ଖୋଲିଲେ ତାର ପ୍ରଭାବ କିଛି ନାହିଁ, ଯେହେତୁ ରିଜର୍ଭର ଖାଲି ଥିଲା।
କଦମା ଗେଟ୍କୁ ନେଇ ସହଯୋଗ କରୁଛି ଛତିଶଗଡ଼?
ଆମେ ବି ଆମର ଷ୍ଟାଫ୍ ବି ସେଠି ବସିଛନ୍ତି ଆଉ ଆମେ କୋଅର୍ଡିନେସନ, ସେମାନେ ବର୍ତ୍ତମାନ ତ ବହୁତ ଭଲ ସ୍ଥିତିରେ ଅଛି ଦୁଇ ଜଣ ରାଜ୍ୟଙ୍କର ସମ୍ପର୍କ। ଆମେ ବାରମ୍ବାର ତାଙ୍କ ସହିତ ବି ଯୋଗାଯୋଗରେ ଅଛୁ, ବିଭିନ୍ନ ସମୟରେ ବସୁଛୁ। ତେଣୁ ସେମିତି ବର୍ତ୍ତମାନ ପରିସ୍ଥିତି ବହୁତ ଭଲ ଅଛି। They are cooperating, ସେମାନେ ସହଯୋଗ କରୁଛନ୍ତି। ମୁଁ ଜାଣିବାରେ ସେମାନେ ସହଯୋଗ କରୁଛନ୍ତି, ଆମେ ବି କରୁଛୁ।
ସାର୍, ଚାନ୍ଦିଲି?
ଚାନ୍ଦିଲି ଡ୍ୟାମ୍ ତ ଆମର ସାର୍ ଫ୍ଲଡ୍ ସିଜନ୍ ଆସିନାହିଁ ଆମର ଝାଡ଼ଖଣ୍ଡରେ। ଯେତେବେଳେ ଆସିବ ସେତେବେଳକୁ ଆମେ ଚିନ୍ତା କରିବା କ'ଣ ସେମାନଙ୍କର ତାଙ୍କ ସେଠି ବି ଆମର ଯାଇକି ଜଣେ ଇଞ୍ଜିନିୟର ରହୁଛନ୍ତି, ଜୁନିୟର ଇଞ୍ଜିନିୟର, ଏଣ୍ଟାୟାର ଫ୍ଲଡ୍ ପିରିୟଡ଼ରେ ସେଠି ସେମାନେ ଷ୍ଟେସନ ହୁଅନ୍ତି ଆଉ ଯାହା ଇନଫର୍ମେସନ୍ ଆମକୁ ରେଗୁଲାର ଆୱାରଲି ବେସିସ୍ରେ ସେୟାର କରନ୍ତି।
ସାର୍, ଚାନ୍ଦିଲି ଅଧା କାମ ହେଇକି ରହିଥିବାରୁ ଅସୁବିଧା?
ନାଇଁ, ସେଇଟା ତ ଗୋଟେ ଆପଣ ଜାଣିଲା ଭଳି ଇଣ୍ଟରଷ୍ଟେଟ୍ ଡିସ୍କସନ୍ ତାପରେ କରାଯିବ। ସେଇଟା ସେମାନେ ଡ୍ୟାମ୍ କରୁଛନ୍ତି, ଷ୍ଟୋର କରିପାରୁନାହାନ୍ତି, କାରଣ ତାଙ୍କର ରିହାବିଲିଟେସନ୍ ଯେଉଁ ଗାଁ ଫାଁ ବୁଡ଼ିଯିବ, ସେମାନେ ଟିକେ ଇସ୍ୟୁ ଅଛି, ତାକୁ ସଲ୍ଭ କରିବାକୁ ଚେଷ୍ଟା କରୁଛନ୍ତି, ହେଇପାରିନି। ତା ପାଇଁ ବି ଦୁଇ ତିନିଟା ମିଟିଂ ହେଉଛି। ସବୁ ବର୍ଷ ବି ଆମେ ଥରେ ଇଆଇସି ଲେବୁଲରେ ଦି ଷ୍ଟେଟ୍ର ମିଟିଂ ହୁଏ, ତା ଦେହରେ ସେଗୁଡ଼ା ଡିସ୍କସନ୍ ହେଇଛି। ସେମାନେ ଚେଷ୍ଟାରେ ଅଛନ୍ତି କରିବା ପାଇଁ।